ମୁଁ କହିବି ଏତିକି କଥା ଯେ ଆମେ ସମସ୍ତେ ଯେଉଁ କଳାକାରମାନେ ଏକତ୍ରିତ ହେଇକି ଏଇ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଆମେ ବ୍ଲଡ଼ ଡୋନେସନ୍ କରିବା, ଅନ୍ୟକୁ ଅସୁବିଧାରେ ସାହାଯ୍ୟ କରିବା। ଆକ୍ଚୁଆଲି ଏ କୋଭିଡ଼-19 ଆମକୁ ଶିଖେଇ ଦେଇଛି ଜୀବନର ମୂଲ୍ୟବୋଧ କ'ଣ, ଜୀବନର ମାନ କ'ଣ, ଗୋଟେ ମଣିଷ ହିସାବରେ ଗୋଟେ ମଣିଷ ପ୍ରତି କର୍ତ୍ତବ୍ୟ କ'ଣ। ତେଣୁ ଆମେ କେବଳ ସେତିକି କରୁଛେ, ଆମେ କର୍ତ୍ତବ୍ୟ କରୁଛେ। ବ୍ଲଡ଼ ଡୋନେସନ୍ କରି ଆମେ ଭାବୁଛେ ଯେ କିଛି ଲୋକଙ୍କ ଜୀବନ ବଞ୍ଚେଇ ପାରିବୁ। ତେଣୁ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ଗୋଟେ ସୁସ୍ଥ ସମାଜ ଗଠନ କରନ୍ତୁ।
ମୁଁ ଏଇ ଯେଉଁ ଓଡ଼ିଆ କଳାକାର ସ୍ୱର, କଳାକାରଙ୍କ ସ୍ୱର ପରିବାର ଏଇ ଯେଉଁ ଦିବସ ପାଳନ କରୁଛି, ଆଜି ଯେଉଁ ଦିନଟା ସେଲିବ୍ରେଟ୍ କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ମେ 19 ତାରିଖରେ ଏଇଟା ଜନ୍ମଗ୍ରହଣ କରିଥିଲା ଆମର ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ। ତେଣୁ ଆମେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ, ଆମ ଭିତରେ ଭଲ ପାଇବା ସୃଷ୍ଟି କରିବା ପାଇଁ, କଳାକାରମାନଙ୍କ ପ୍ରତି ଯେଉଁ ଏକତା ରହିଛି ସେଇଟାକୁ ଦେଖାଇବା ପାଇଁ ଏବଂ ସେଇଟା ସୃଷ୍ଟି କରିବା ପାଇଁ ଆକ୍ଚୁଆଲି ଏଇଟା ଯୋଜନା କରାଯାଇଛି।
ଭାଇ, କେତେ ଟାର୍ଗେଟ ଅଛି, କେତେ ବ୍ଲଡ?
ଆକ୍ଚୁଆଲି ବ୍ଲଡ଼ ଦେବା ପାଇଁ ଆମେ 60 ଜଣ 62 ଜଣଙ୍କୁ ଆମେ ଟାର୍ଗେଟ୍ କରିଛୁ। 50 ଜଣ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା, ବେଶୀ ଆସିପାରିନାହାନ୍ତି ଯେହେତୁ ଆଜି ସଟ୍ଡାଉନ୍ ବି ଅଛି। ତଥାପି ଆମେ ଯେହେତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରୁଛୁ, ରେଡ଼କ୍ରସ୍ ତରଫରୁ ଚିଠିଟି ମିଳିଥିଲା, ଆମେ ଗ୍ରୁପ୍ରେ ସେୟାର କରୁଛୁ, ଆଗକୁ ଦେଖି ମଧ୍ୟ ଆସିପାରିବେ। କିଛି ପିଲା ଆକ୍ଟିଂ କରିପାରିନା, ଯେଉଁମାନେ ସିରିଏଲ୍ ବର୍ତ୍ତମାନ ନାହାନ୍ତି, କଣ୍ଟିନ୍ୟୁ ନାହାନ୍ତି, ସେମାନେ ମଧ୍ୟ କେତେ ଜଣ ଗାଁରୁ ମଧ୍ୟ ଆସିପାରି ନାହାନ୍ତି। ବର୍ତ୍ତମାନ ଫୋନ୍ ଆସିଥିଲା, 50 ଜଣ ଆଭେଲେବୁଲ୍ ହେଇଗଲେଣି ବର୍ତ୍ତମାନ। ତା ସହିତ ଏଇଟା ଓଡ଼ିଶାରେ ସବୁ ଦିବସ ପାଳନ କରାଯାଉଛି, କିନ୍ତୁ କଳାକାର ଦିବସ ଏମିତି ଗୋଟେ ଦିବସ ପାଳନ, ପଖାଳ ଦିବସ ପାଳନ ହେଉଛି, ଭାଲେଣ୍ଟାଇନ୍ ଡେ ପାଳନ ହେଉଛି, ବିଭିନ୍ନ ଦିବସ ପାଳନ ହେଉଛି, କିନ୍ତୁ ଜୁଲାଇ 24 ତାରିଖଠୁ ଆମେ କଳାକାର ଦିବସ ପାଳନ କରିବୁ। ଏଇଟା ଆଜି ଘୋଷଣା ଆମେ କଲୁ ଏବଂ ଏଇଟା ମୁଁ ସର୍ବସାଧାରଣଙ୍କୁ, ମାନେ ମୋ ଦର୍ଶକମାନେ ଯେଉଁ ଦେଖୁଛନ୍ତି ଟିଭିରେ ମୋତେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କଳାକାରମାନେ ଆପଣମାନେ ଘରେ ଅଛନ୍ତି, ଓଡ଼ିଶାରେ ଘରେ ଘରେ କଳାକାର ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଜୁଲାଇ 24 ତାରିଖକୁ ସେମାନେ ଗୋଟେ ଦିନ ପାଇଁ କଳାକାରମାନେ ଏଇ ଦିବସକୁ ସ୍ମରଣ ରଖିବା ପାଇଁ କଳାକାର ଦିବସ ପାଳନ କରିବେ।
ପରିବାରରେ କେତେ ଜଣ ଏଯାଏ ସାମିଲ ହେଲେଣି, ଆଗକୁ ଆଉ କଣ ଯୋଜନା?
ଆମ ସହିତ ବର୍ତ୍ତମାନ 450 ଜଣ କଳାକାର ଯୋଡ଼ି ହେଇକି ଅଛନ୍ତି, ଓଡ଼ିଶାର ଆଗଧାଡ଼ିର ସବୁ କଳାକାରମାନେ। ଆଜି ଆମେ ଗୋଟେ ବ୍ରୋଚର ମଧ୍ୟ ଦେଉଛୁ, ଆପଣମାନଙ୍କୁ ଦେଉଛୁ ସେଇ ଉଦ୍ଦେଶ୍ୟରେ, ଆପଣ ଦେଖିପାରିବେ। ତା ଦେହରେ ଅନେକ ସିନିୟର ଆଗଧାଡ଼ିର କଳାକାରମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମ ସାଙ୍ଗରେ ସବୁଦିନ କଥା ହୁଅନ୍ତି ଫୋନ୍ରେ ମଧ୍ୟ, ଭଲ ମନ୍ଦ ହେଲେ ଆମେ ତାଙ୍କୁ ପଚାରୁ। ଆଉ ଆମେ ଯେଉଁ ମ୍ୟାନେଜିଂ କମିଟି ଯିଏ ଅଛୁ ସମସ୍ତେ ଆମେ ମାନେ ବହୁତ ପରିଶ୍ରମ କରି କାମ କରୁଛୁ। ଏଥିପାଇଁ ବହୁତ ଲୋକ ଭାବନ୍ତି ଯେ ଏ ଗ୍ରୁପ୍ କରାଯାଇଛି କିଛି ପଇସା ପତ୍ର ଖର୍ଚ୍ଚ କରିବା ନା, ଆମେ ପଇସା ପତ୍ର କଳାକାରମାନଙ୍କଠୁ ଖର୍ଚ୍ଚ କରିବାର ନାହିଁ। ଆମେ ଡୋନେସନ୍ କଲେକ୍ଟ କରି ଆମେ କଳାକାରମାନେ କେମିତି ତାଙ୍କ ଲକ୍ଷ୍ୟ ହାସଲ କରିପାରିବେ, କେମିତି ତାଙ୍କର ଦାବିଟା ପାଇପାରିବେ, କେମିତି ତାଙ୍କର ନିଜକୁ ଏଠି ଓଡ଼ିଶାରେ ପ୍ରତିଷ୍ଠିତ କରିପାରିବେ, ସେଥିପାଇଁ ସେ ଲକ୍ଷ୍ୟ ରଖିକରି ଓଡ଼ିଆ କଳାକାର ସ୍ୱର ଗଠନ କରାଯାଇଛି। ସେଥିପାଇଁ ଆଜି ଦିନଟାକୁ ଆମେ ଟିକେ ଏନ୍ଜୟ କରୁଛୁ। Thank you, Jay Jagannath.
Odia କଳାକାର ସ୍ୱର ବିଷୟରେ ପ୍ରଥମେ କହିବି, ସମସ୍ତଙ୍କୁ ନମସ୍କାର ଜଣେଇବି ଆମ ପରିବାର ତରଫରୁ। ଏଇଟା ହେଉଛି ପ୍ରଥମ ପାହାଚ ଆମ ପରିବାର ତରଫରୁ କି ଆମେ ଗୋଟେ ହେଲ୍ଥ ଚେକଅପ୍, ଯେହେତୁ ଏବେ ସିଚୁଏସନରେ ହେଲ୍ଥ ରିଲେଟେଡ୍ ବହୁତ କିଛି ଚାଲିଛି, ସ୍ପେଶାଲି ଲେଡ଼ିଜ୍ ମାନଙ୍କର ତ ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଅଛି, ସେଟା ସମସ୍ତେ ଜାଣନ୍ତି। ତ ଆଜି ଆମେ ଓଡ଼ିଆ କଳାକାର ସ୍ୱର ତରଫରୁ ସମସ୍ତେ କେଉଁଠି କଲଚରାଲ ପ୍ରୋଗ୍ରାମ ଯାଆନ୍ତି କି ବହୁତ କିଛି ଅଲଗା ଅଲଗା ଜିନିଷ ହୁଏ, ତ ପ୍ରଥମେ ଆମ ମାଇଣ୍ଡକୁ ଆସିଲା ଆଜି ଯଦି ପ୍ରଥମ ଦିନଟା ଗୋଟେ ହେଲ୍ଥ ଚେକଅପ୍ରୁ ଆରମ୍ଭ କରାଯିବ ତାହେଲେ ବହୁତ ଭଲ ହେବ। ବ୍ଲଡ଼ ଡୋନେସନ୍ ଏବେ ତ କଲଚରାଲ ପ୍ରୋଗ୍ରାମ କରିପାରିବୁନି because lockdown shutdown ଆଉ ଏଇସବୁ ସିଚୁଏସନ୍ ଅଛି, ତ ଫ୍ରି ହେଲ୍ଥ ଚେକଅପ୍। ଆଉ ସବୁଠୁ ବଡ଼ କଥା, ପାଖାପାଖି 60 ଜଣ ମାନେ କଳାକାରମାନଙ୍କ ପାଇଁ ଆମେମାନେ ଆଜି ଇନ୍ସୁରାନ୍ସ ପ୍ଲାନ୍ କରିଛୁ। କଳାକାରଙ୍କ ଜୀବନ ବିଷୟରେ ସମସ୍ତେ ଜାଣିଛନ୍ତି, କିଛି ସ୍ଥିର ନଥାଏ, କେତେବେଳେ କାମ ଥାଏ କେତେବେଳେ କାମ ନଥାଏ। ତ ଏବେ ଯେଉଁ ପାଣ୍ଡେମିକ୍ ସିଚୁଏସନରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି କଳା ଇଣ୍ଡଷ୍ଟ୍ରି, ତ ସେଥିପାଇଁ ଆମେ ବହୁତ ଜଲ୍ଦି ପ୍ରୟାସ ଚଲେଇଛୁ, ସମସ୍ତେ ଏକଜୁଟ ହେଇଛୁ କି ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ୍ ବନେଇକିରି ଚେଷ୍ଟା କରୁଛୁ କଳାକାରମାନଙ୍କ ପାଇଁ କେମିତି ଛିଡ଼ା ହେବୁ, କେଉଁ ଟେକ୍ନିସିଆନ୍ ମାନଙ୍କ ପାଇଁ ଯଦି ଆମେ କିଛି କରିପାରିବୁ, କଳାକାରମାନଙ୍କ ପାଇଁ କିଛି କରିପାରିବୁ। ତ ସେଇଥିପାଇଁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ଟିକୁ ଆମେ ଆଗକୁ ନେଉଛୁ। ନିହାତି ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି, ସମସ୍ତେ ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ, ଓଡ଼ିଆ କଳାକୁ ବି ମଧ୍ୟ ଭଲ ପାଆନ୍ତୁ, ଯେଉଁଥିରେ ଆମେ ବଞ୍ଚିବୁ, ଆପଣଙ୍କ ମନୋରଞ୍ଜନ କରିବୁ। ସମସ୍ତଙ୍କୁ ଧନ୍ୟବାଦ ଦେବି ଶେଷରେ।
ମ୍ୟାଡାମ, ଯୋଉ ଗ୍ରୁପ ବନା ହେଇଛି ଏଇଟା କଣ ସମସ୍ତଙ୍କୁ ସହାୟତା କରିବାର ଏଇ ଇନ୍ସୁରାନ୍ସ ଦିଆହେଇଛି, ମାନେ ସବୁ କଳାକାର ମାନେ ମିଶିକି ସହାୟତା କରୁଛନ୍ତି?
ଆଉ ମୁଁ ମେନ୍ ଷ୍ଟାର୍ଟିଂ ଫେଜ୍ଟା କହିଦେଉଛି ଆପଣମାନଙ୍କୁ। ଯେବେ ଲକଡାଉନ୍ ହେଇଗଲା, ହଠାତ୍ କିନା ଆମର ସୁଟିଂ ଚାଲିଥିଲା, କାଲି ସୁଟିଂ ଥିଲା, ସନ୍ଧ୍ୟାରେ ଡିକ୍ଲେୟାର ହେଲା କି ସୁଟିଂ ବନ୍ଦ ହେଇଯିବ। ତ କିଛି ଜଣ ଆମେ ଯେଉଁ ରାକେଶ ଆଉ ଅର୍ପଣ, ଅମର ଗୋଟିଏ ୟୁନିଟ୍ରେ କାମ କରୁଥିଲୁ, ତ ଆମେ କାମ କରୁଥିଲୁ ଯେହେତୁ ଟଚ୍ରେ ଥିଲୁ, ଫୋନ୍ରେ କଥା ହେଲୁ, ରାକେଶ, ମୁଁ, ଅର୍ପଣ ସମସ୍ତେ କହିଲେ କ'ଣ ଗୋଟେ କରିବା। ତ ସେଇଟାକୁ ଭାବିକି ଆମେ ଯେ କିଛି ଆମେ ଯଦି ସ୍ୱର ଉତ୍ତୋଳନ କରି ସରକାରଙ୍କ ପାଖରେ ପହଞ୍ଚି ପାରିବୁ, ଯଦି ସରକାର ଆମ ପାଖରେ ସୁଟିଂ ବନ୍ଦ କରିଛନ୍ତି ତାର ବିକଳ୍ପ କିଛି ବାହାର କରନ୍ତୁ, ଆମେ ବଞ୍ଚିବୁ କେମିତି? ଆମେ ବି ଗାଡ଼ିର EMI ଦେଉଛୁ, ଆମେ ବି ଘର ଭଡ଼ା ଦେଉଛୁ, ପରିବାର ଅଛି। ତ ସେଇଥିପାଇଁ ଏ ହ୍ୱାଟ୍ସଆପ୍ ଗ୍ରୁପ୍ଟା ଆମେ ବନେଇଥିଲୁ, କେମିତି ବେଶୀ ଜଲ୍ଦି ସୁଟିଂ ଆରମ୍ଭ ହେବ ୱିଥ୍ ପ୍ରିକସନ୍, କୋଭିଡ଼ ନିୟମକୁ ମାନିକିରି ସୁଟିଂ କେମିତି ଆରମ୍ଭ ହେବ। ପ୍ଲସ୍ ଯଦି ସୁଟିଂ ବନ୍ଦ କରୁଛନ୍ତି, ତାହେଲେ ସରକାର ଆମ ପାଇଁ କିଛି କରନ୍ତୁ। ଯେଉଁ କଳାକାରମାନେ ଆସିକିରି, ବହୁତ ଗୁଡ଼ିଏ ଝିଅ ଅଛନ୍ତି, ଆପଣମାନେ ଜାଣିଥିବେ, ଜୁନିୟର ଆର୍ଟିଷ୍ଟ ମାନେ ତାଙ୍କର ପରିବାର ଛାଡ଼ିକିରି ଆସିକି କଟକ ଭୁବନେଶ୍ୱରରେ ସିଙ୍ଗଲ ରହିକି ସୁଟିଂ କରନ୍ତି। ସେମାନେ ହ୍ୟାଣ୍ଡ ଟୁ ମାଉଥ୍, ମାନେ ସୁଟିଂରୁ ସିରିଏଲରୁ ଚଳନ୍ତି। ସେମାନେ ବଞ୍ଚିବେ କେମିତି? ତ ଆମେମାନେ ଯଦି କେହି ବି ଗୋଟେ ନ ବାହାରିବୁ ତ କିଏ ବାହାରିବ? ସେଇ ଉଦ୍ଦେଶ୍ୟ ନେଇକି ଆମେମାନେ କିଛି କଳାକାର ମିଶିକି ଏଇ ଗ୍ରୁପଟିକୁ ବନେଇଥିଲୁ, ଯେଉଁଟାକୁ ଆମେ ବହୁତ ଆଗକୁ ନେବାକୁ ସ୍ୱପ୍ନ ରଖିଛୁ। ନିଶ୍ଚୟ ଆମେମାନେ ଆଗକୁ ନେବୁ। ଆପଣମାନେ ଆଜି ମାହୋଲରୁ ଦେଖିପାରୁଥିବେ, ପ୍ରତ୍ୟେକ ବହୁତ କଳାକାର ଯୋଗ ଦେଇଛନ୍ତି। ଆଗକୁ ମଧ୍ୟ ସମସ୍ତେ ଯୋଗ ଦେବେ। ଆଉ ସବୁ ସିନିୟର କଳାକାରମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଆମକୁ ସାଥ ଦିଅନ୍ତୁ ବୋଲି।
Thank you, ma'am.
Thank you.